ମୁଣ୍ଡରେ ବହିଛି ଆପଣ ଛାଡ଼ନ୍ତୁ। ସେ ମୁଣ୍ଡରେ ବହିଛି, ଆପଣ ପେଲିବେ। ମୁଣ୍ଡରେ ବହିଛି, ଆପଣ ପେଲିବେ। ଆମେ ଆର୍ଗୁମେଣ୍ଟ କରୁନୁ। ଆପଣ ପ୍ରଶାସନ। ଛି ଛି। ଚାଷୀ ଲୁଟେରା ସୋନପୁର ପ୍ରଶାସନ ଥୁ ଥୁ। ଚାଷୀ ଲୁଟେରା ସୋନପୁର ପ୍ରଶାସନ ହାୟ। ଲଢ଼େଇ ହେବା। ପ୍ରଶାସନ, ତୁମେ ଜବାବ ଦିଅ। କେତେ କାନେ କାନ ଗୁହ ଅଛେ, ଚାଷୀର କଥା ନାଇଁ ଶୁଣବାର, ଜବାବ ଦିଅ। କାନେ କେତେ କାନ ଗୁହ ଅଛେ, ଚାଷୀର କଥା ନାଇଁ ଶୁଣବାର। କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଲୁଟେରା ପ୍ରଶାସନ ହାୟ ହାୟ। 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 ହାୟ ହାୟ। ଚାଷୀ ଲୁଟେରା ସୋନପୁର ପ୍ରଶାସନ ଛି ଛି। ଚାଷୀ ଲୁଟେରା ସୋନପୁର ପ୍ରଶାସନ ଥୁ ଥୁ। ଚାଷୀ ଲୁଟେରା ସୋନପୁର ପ୍ରଶାସନ ହାୟ ହାୟ। ଚାଷୀ ଲୁଟେରା ସୋନପୁର ପ୍ରଶାସନ ହାୟ ହାୟ। ଚାଷୀ ଧାନ କେବେ ନେବ ପ୍ରଶାସନ, ତୁମେ ଜବାବ ଦିଅ। ଚାଷୀ ଧାନ କେବେ ନେବ ପ୍ରଶାସନ, ତୁମେ ଜବାବ ଦିଅ। ପେଲୁଛନ୍ତି କଣ ପାଇଁ? ଆପଣ ଛାଡ଼ନ୍ତୁ। ମୁଣ୍ଡରେ ବହିଛି, ଆପଣ ଛାଡ଼ନ୍ତୁ। ସେ ମୁଣ୍ଡରେ ବହିଛି, ଆପଣ ପେଲିବେ। ମୁଣ୍ଡରେ ବହିଛି, ଆପଣ ପେଲିବେ। ଆମେ ଆର୍ଗୁମେଣ୍ଟ କରୁନୁ। ଆପଣ ପ୍ରଶାସନକୁ ଡାକନ୍ତୁ। କରୁନାହାନ୍ତି ନା, ଚାଷୀ ସେଠି ପଡିଛି, ଆପଣ ଦେଖି ଯାଇଛନ୍ତି? କେବେ ଦିନ ଦେଖି ଯାଇଛନ୍ତି? ଡିସିପ୍ଲିନ। ଆପଣ ସେଠି ଚାଷୀ କାନ୍ଦୁଛି ଦେଖି ଯାଇଛନ୍ତି?
ଶୁଣନ୍ତୁ, ଯାହା ହବ ସବୁ ସିଷ୍ଟମରେ ହବ।
ଏଠି ଅଛି, ଶୁଣନ୍ତୁ ସାର୍, ପବ୍ଲିକ ସବୁ ଚେୟାରରେ ବସି, ପବ୍ଲିକ ସାର୍ ମାନେ ଚେୟାରରେ ବସି, ଚେୟାର ପବ୍ଲିକ ପାଇଁ ଚେୟାର ଆଣ।
ମାନେ କୁହନ୍ତୁ।
ଚେୟାର ଆଣ।
କଣ କହିବାର ଅଛି କୁହନ୍ତୁ। ସିଏସ୍ଓ ଅଛନ୍ତି, ଏଡିଏମ୍ ଅଛନ୍ତି।
ୟେସ୍, ସିଏସ୍ଓ ଡାକନ୍ତୁ।
କିଏ ଅଛନ୍ତି ଆପଣ?
ଆପଣ ଉତ୍ତର ଦେଇପାରିବେ?
ମାନେ ଏବେ ଆପଣଙ୍କର ଲିଫ୍ଟ ହେବାର ଲାଗି ବଲାଙ୍ଗୀରର କାଗଜପତ୍ର
ସବୁ ହେଇଛି, ସବୁ ହେଇଛି।
କରୁଛନ୍।
ସାର୍, ଆପଣଙ୍କୁ ମୁଁ ନା, ଆପଣଙ୍କର ବି ଦାୟିତ୍ୱ ଅଛି।
ନାଇଁ, କୁହନ୍ତୁ।
ଶୁଣନ୍ତୁ।
ଆପଣ କୋଉଠି ଫୋନ କରିଛନ୍ ଆପଣଙ୍କର ଇନର ଲୋକାଲ ଏସିଏସ୍ଓ ଯେ କାଗଜପତ୍ର ଆମେ କରୁଛୁ।
କେବେ କରିବେ? କାଲି ତ୍ରିପଣ୍ଡ ଖରା ଥିଲା, ଗୋଟେ ଗାଡି ବି ନାଇଁ ଯାଇ। ତ୍ରିପଣ୍ଡ ଖରାରେ ଆଜି ବର୍ଷାରେ ଉଠାବେ? କାଲି ତ୍ରିପଣ୍ଡ ଖରାରେ ଗୋଟେ ଗାଡି କାହିଁ ନାଇଁ ଯାଇ?
ମୋର
ଗୋଟେ ବି ଗାଡି କାହିଁ ନାଇଁ ଯାଇ କାଲି ତ୍ରିପଣ୍ଡ ଖରାରେ?
ଜିଲ୍ଲାର
କାହିଁ ସରିଲା? ଫିଜିକାଲ ଭେରିଫିକେସନ କରିଯାଏ, କେନ ଧାନ ଭରିଛେ ସେଟା? ହାଁ? ଭରିଛେ? ସାର୍, ଏଇଟା ଆପଣ ଲୋକଙ୍କର ଜୀବନ ସାଙ୍ଗେ କେମିତି ଖେଳୁଛନ୍ କହିମି। ପର ଦିନକେ 3 ଦିନ ପରେ ପାତାଳୀ ରଥଯାତ୍ରା ଅଛି, ଯେନ୍ ଟ୍ରାଫିକ ଡାଇଭର୍ସନ ଅଛି, ସେନେ ସବୁ ଧାନ ପଡିছে। ଟ୍ରାଫିକ ଡାଇଭର୍ଟ କେନ ହେବା?
ଆରେ ବାବୁ, ଧୀରେ କହିଲେ ସବୁ ଏଟା କାଲା।
ନାଇଁ।
ଧୀରେ କୁହନ୍ତୁ।
ଆପଣଙ୍କୁ ନାଇଁ ଶୁଭା, ଧୀରେ କହିଲେ କୌଣସି ଆକ୍ସନ ନାଇଁ ହେବା। କାଲା।
ଶୁଣ, ଅଲଗା ଜିଲ୍ଲାର ମିଲ୍ ଆସିଛନ୍ତି, ଚେକ୍ କରୁଛନ୍ତି। ଆଜି କଣ ସିଏ ଆସିବ, ଆସିକି ଗାଡ଼ି ଫାଡ଼ି ପଠେଇବେ।
ସାର୍, ଆପଣ ଏଇନା କହିବେ, କାଲକି ଆମର ଏନେ ବଡ ଯାତ୍ରା ଅଛି, ଲୋକ ପୁରା ଅସ୍ତବ୍ୟସ୍ତ ହେବେ, କେବକେ ଧାନ ଉଠବା ଏନେ ଲେଖିକି ରିଟର୍ନ ଦେବେ। ଆମେ ଉଠୁ ନା, ବସ। ନାଇଁ, 30 ଭିତରେ ନାଇଁ। ରଥଯାତ୍ରା 27 ତାରିଖ ଅଛି, 25-26 ତାରିଖ ଭିତରେ ନାଇଁ ଉଠିଲେ ବହୁତ ଅସୁବିଧା ହେବା। ରାସ୍ତାଘାଟ ଧାନ ପଡିଯାଏ।
ସେ କରିବେ ମାନେ ଦେଖନ୍ତୁ, ହଁ ଟିକେ, it is their lookout. ମୁଁ ତମ ସାମ୍ନାରେ କହୁଛି ଯେ ଆପଣ ଗୋଟେ କାମ କରନ୍ତୁ, ସେ ଧାନ ଆଟଲିଷ୍ଟ କାଲିଠୁ ଉଠେଇବାଟା ଶୁରୁ କରନ୍ତୁ। ଆପଣ କୋଉ ମିଲରକୁ ଦେବେ, that is your lookout.
Sir, ମୋର ଗୋଟେ କନସର୍ନ, କାଲିଠୁ ବର୍ଷା ଅଛି ସାର୍, ଆଜି ହିଁ ଖରା ଅଛି, କାଲିଠୁ ବର୍ଷା ଅଛି ସାର୍, ଲଘୁଚାପ ବର୍ଷା ଅଛି।
ଆଚ୍ଛା, ଠିକ ଅଛି। ଦେନ୍ ଟେଲ୍ your SSO ଯୋଉ ଅଛନ୍ତି ତାଙ୍କୁ, ସେ ତାଙ୍କୁ ଯାହା ରିଟର୍ନ କି କେମିତି କ'ଣ କନସେଣ୍ଟ ଦେବେ, ହେଲା। ଠିକ ଅଛି, ଓକେ, thank.
ଆମର ସେ
ନାଇଁ, ଶୁଣ, ଶୁଣି ତାର କୋଉ ମିଲ୍କୁ ଦେବେ ତାଙ୍କ ଲୋକ।
ଇଏ ମିଲ୍ ଚେକ୍ କରିବାଟା ତାଙ୍କର ନା।
ସାର୍, ମେନ୍ କଥା ହଉଛି କାଲିଠୁ ବର୍ଷା ଅଛି।
ଆରେ ସେ ୱେଦର କେହି କିଛି କରିପାରିବେନି, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ।
ବର୍ଷାରେ ମାନେ କାଲି ଖରା ଥିଲା, ଗୋଟେ ବି ଗାଡି ଆସିଲାନି। ଆଜି ଖରା ଅଛି, ଗାଡି ଯାଉନି।
ପୁଣି ସାର୍, ସବୁ ଜିନିଷ ଇନଷ୍ଟାଣ୍ଟ
ସିଏସ୍ଓ ସେଇଠି ବସିକି କରୁଛନ୍ତି, ଚେକ୍ କରୁଛନ୍ତି।
କହିଦେଲେ ସାଙ୍ଗେ ସାଙ୍ଗେ ଜିନିଷ ହେଇଯିବ, ହବ ନାହିଁ।
ଆଜ୍ଞା।
ଘଟଣା ହଉଛି ସେମାନେ ଆସର କଲେ କାଲିଠାରୁ ସେ ଧାନ ଉଠେଇବେ।
ଆଜ୍ଞା।
ହେଲା।
ଆଜ୍ଞା ସାର୍, ଚାଷୀମାନେ ଆଉ ରଖେଇ ଦଉନାହାନ୍ତି। ମୁଁ ଲାଷ୍ଟ ଟାଇମରେ ଏଠିକି ଆସିଛି। ଆପଣ ଏସିଏସ୍ଓ କହିଦିଅନ୍ତୁ, ଆମକୁ ରିଟିନ୍ ଦେବେ। କଣ ନା ଏସିଏସ୍ଓ ଆମକୁ ରିଟିନ୍ ଦେବେ ଏସପି ସାର୍ଙ୍କ ପ୍ରେଜେନ୍ସରେ। ଆଉ ଫର୍ଦର ଯାହା ଟ୍ରାଫିକ ଭାଇଲେନ୍ସ ହେବ, ସେଠି ଲୋକ ଯାହା ହେବେ, ସେଟା ଆପଣମାନେ ଦାୟୀ ରହିବେ।
ହେଇଗଲା ଆଉ ବେଶୀ।
ସାର୍, ମୁଁ ଆପଣଙ୍କୁ ବିଗତ 10 ଦିନ ହେଲା ଡେଲି ଅପଡେଟ୍ ଦଉଛି, ଡେଲି କହୁଛି। ତାମାନେ ଆପଣମାନେ ଯୋଉମାନେ ଆମେ ଆପଣଙ୍କ ସାଙ୍ଗରେ କୋଅପରେଟ୍ କରିବୁ ଚାଷୀମାନେ, ସେମାନେ ଆମେ ପାଗଳ। ମଣ୍ଡିରେ ଧାନ ପକେଇବା ପାପ ତାମାନେ।
ହଁ, ଠିକ ଅଛି ସାର୍।
ଆପଣ ରିଟିନ୍ ଦିଅନ୍ତୁ ସାର୍, ରିଟିନ୍ ଦିଅନ୍ତୁ। ଆଉ ଧାନ ରଖି ହବନି।
ନାଇଁ।
ଆଜି ଆଉ କାଲି କୋଉ ଗାଡ଼ି ପଠେଇବ, ଆପଣ ସେ କଥା ମତେ କୁହନ୍ତୁ, ନହେଲେ କାଲି ଆସେ ଧାନ ସବୁ ଆପଣଙ୍କ ଅଫିସ।
ଲାଗବା ଗାଡ଼ି।
ଆଜ୍ଞା ସାର୍, thank you.
ହେଲା, ଏ ଜିନିଷକୁ ମୁଁ ଆଗରୁ 3-4 ଦିନ ଆଗରୁ ମୁଁ ଟିକେ ଟିକେ ଶୁଣିକି ମୁଁ ଅଲରେଡି ଚିଠି କରିକି ମାନେ ଇଏ ଏନ୍ସର କରିଥିଲି। ବାକି ଏ ବାବଦରେ ତୁମମାନେ କେହି ମୋତେ କନସଲ୍ଟ କରିନ। ଯୋଉମାନେ କନସଲ୍ଟ କରିଥିଲେ, ମୁଁ ସେମାନଙ୍କ ବାବଦରେ କଥାବାର୍ତ୍ତା ହେଇଥିଲି। ସତ କଥା କହୁଛି, ସେମାନଙ୍କର ଧାନ ଉଠା ହେଲାଣି ବି।
ନାଇଁ ସାର୍, ଉଠୁଛେ, ଆଜି ବି ଲାଗବା ଗାଡ଼ି।
ଠିକ ଅଛି, ପ୍ଲିଜ।
ସାର୍, ଏମାନେ କଣ ଆମକୁ କଣ ଦେଖୁଛନ୍ତି କହିଲେ, ଆମେ ଉପାନ୍ତ ଏରିଆ, ଜଙ୍ଗଲ।
ନାଇଁ,
ଆରେ ଉପାନ୍ତ ନୁହଁ, ସବୁ ଶୁଣିବେ।
ନହେଲେ ଆମେ ଯାହା ପ୍ରୋବ୍ଲେମ ହେଲା ଆଇଆଇସିଙ୍କୁ କହୁ, ଆମେ ଜାଣିଛୁ, ଆପଣ ପଚାରନ୍ତୁ, ଆମେ କହୁ ସାର୍।
ଠିକ ଅଛି।
ଆରେ ସେ ଉଠେଇବେ ତ ଆଜି।
ଜିନିଷ ରଖ।
ନା, ସେ ଆମର
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତମ ପାଖରେ ଅଛନ୍ତି।
କିଏ ଧରିଛି? ଫର୍ମ କିଏ ଧରିଛି? ଆମକୁ ସାର୍ ରିଟର୍ନ ଦରକାର, ଆମକୁ ରିଟର୍ନ ଏସୁରାନ୍ସ ଦରକାର ଟିକେ।
ଦେଇଦିଅନ୍ତୁ ତାଙ୍କୁ ଏ ସାର୍।
ଏଡିଏମ୍ ଅଛନ୍ତି, ଏଡିଏମ୍ ପ୍ରେଜେନ୍ସ।
ଆରେ ମୁଁ ଅଛି।
ହଁ, କୋଉଠି ଅଛନ୍ତି ଏଡିଏମ୍ ସାର୍? ଏଇଠି ଅଛନ୍ତି।
ଆମକୁ ପୁରା ଆପ୍ରୁଭ କରିକି ଆପଣ ଏଠି କରିଦିଅନ୍ତୁ।
ସାର୍।
ହଁ।
ଏଇଠି ଲେଖନ୍ତୁ ଆପଣ।
ଏଥିରେ ଲେଖନ୍ତୁ, ନହେଲେ ରିସିଭ୍ କରିକି ଏଇଟା ଆପଣ ରଖିବେ ନା ଏଇଟା?
ଏଇଟା ନେବେନି କି? ଉପରେ ଲେଖନ୍ତୁ, ତାପରେ ମୁଁ
ସାର୍, କିଛି ଲୋକଙ୍କର କାଲି ଟୋକନ ଲ୍ୟାପ୍ସ ହେବାର ଅଛି, ସେଟା କେମିତି ହେବ?
ସେଇଟା ସେ ଟୋକନ ଆଉ ଥରେ ଏକ୍ସଟେନସନ ହବ, ଡିଆରସିଏସ୍।
ପେକ୍ସ କି ଏସ୍ଏଚଜି?
ଏସ୍ଏଚଜି।
ଏସ୍ଏଚଜି ବୋଲେ ଏସ୍ଏଚଜି କେ କହିବେ ବୋଲେ ସେ ଆମର ନାଇଁ।
ଡିଆରସିଏସ୍ ଲେଖିବେ।
ଯେ ଆମେ ମୋର କହିବା କଥା, ଏକ୍ସଟେନସନ ହେଇକି ସାଙ୍ଗେ ସାଙ୍ଗେ ଉଠିଗଲେ ଯାଇକି 26 ତାରିଖ, ଆଜି 23, 24, 25, 26।
ସେ ତାରିଖ 10 15 ଦିନ।
ଗୋଟେ କାମ କର, ଗୋଟେ ମୋ ତରଫରୁ ଗୋଟେ ଜଗି you prepare list, କାହାର ଜଲ୍ଦି ହେଇଯାଉଛି।
ଟୋକନ ଯାହାର ଲାପ୍ସ ହଉଛି, ସେ ଲିଷ୍ଟ କରିକି ତାଙ୍କର
ଆମେ ସାର୍ଙ୍କୁ କନଭେ କରିବୁ।
ସନ୍ଧ୍ୟା ସୁଦ୍ଧା ସାର୍ଙ୍କୁ ଦେଇଦିଅ, ଗୋଟେ କପି ଆଇଏସକୁ ଦେଇଦବ, ବାସ୍।
ଏଇ ଶୁଣ ଶୁଣ କଥା।
ବୁଝିଲ? ହେଲା, ବୁଝିଲ?
4 ଦିନ, ସେ 4 ଦିନ ମାନେ ରଥଯାତ୍ରା ପୁରା ହେଇଗଲା। ରଥଯାତ୍ରା ଆପଣ ଉଠେଇ ପାରିବେ ନାହିଁ। 23, 23, 24, 25, 26 ଚଲବା। ହଁ, ସମସ୍ତ ଚଲବା। ଆଉ ଯୋଉମାନଙ୍କର କାଲି ଭିତରେ ଲ୍ୟାପ୍ସ ହେବାର ଅଛି, ଆମେ ତାର ଲିଷ୍ଟ ପଠେଇଦେବୁ, ତାଙ୍କର ଆଗ ଉଠିବା କଥା। ନା, ସେଟା ଆପଣ ବୁଝିବେ ସାର୍। ମୁଁ ବହୁତ ବୁଝିବା ପାଇଁ ଚେଷ୍ଟା କଲି, ଏଥର ଆମ ପାଖରେ ଆଉ ଟାଇମ୍ ନାହିଁ।
ଲେଖାଟା ଖାଲି ଯେମାନଙ୍କର ଡେଟ୍ ଏଇଟା ଯାଉଛି।
ହଁ, ଆମେ ସେ ଲିଷ୍ଟ ଏସ୍ଏଚଜି ଆପଣଙ୍କ ଆଇଆଇସିଙ୍କୁ ସମସ୍ତଙ୍କୁ ପଠେଇଦେବୁ, ଯୋଉମାନଙ୍କର ଏଇଟା ହେବାର ଥିବ।
ହେଲା, ଠିକ ଅଛି।
ଆପଣ ସାର୍ ରିଟିନ୍ ପୁରା ଲେଖିକି ଦିଅନ୍ତୁ।
କାର ହେଲା, ବୁଝିଲ ବାବୁ ମାନେ?
ସାର୍, ନେକ୍ସଟ ଯାହା ହବ, ଆମେ ଆଉ ଏଇଟା ହବନି। ଚାଷୀମାନଙ୍କୁ ଆପଣ ଦେଖିଲେ କୋଉ ଅବସ୍ଥାରେ ଏଇଟା ସବୁ ସାଇଡ୍ ଧାନ ମାନେ ମଣ୍ଡିରେ ପକେଇକି ସାର୍, ୱାନ୍ସ ତାମାନେ ପ୍ରୋଭିଜନ ଅଛି, ହାଇକୋର୍ଟଙ୍କର ପ୍ରୋଭିଜନ ଅଛି, ୱାନ୍ସ ମଣ୍ଡିରେ ପଡ଼ିଲା ମାନେ ତାର ସବୁ ରେସ୍ପନ୍ସିବିଲିଟି ପ୍ରଶାସନର। ଚାଷୀ ଘରେ ଧାନ ନାଇଁ ଭିଜି, ମଣ୍ଡିରେ ପଡ଼ିକିରି ଭିଜିଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ଲ୍ୟାପ୍ସ ତାର କ୍ଷତିପୂରଣ ଦେବାର କଥା। ଅଛନ୍ ସାର୍, ଏଡିଏମ୍ ସାର୍ ଜାଣିଥିବେ। ହଁ, ମଣ୍ଡିରେ ପଡ଼ିଲା ପରେ ବି ଯଦି ଆମେ ଏନ୍ତା ହେମୁ, କାହିଁକି ମଣ୍ଡିରେ ଆମେ ଆପଣ କହିଦଉନ୍ ଡାଇରେକ୍ଟ ମିଲ୍ରେ ବୋଲି ସାର୍, ସେନ ଟ୍ରାନ୍ସପୋର୍ଟ ଖର୍ଚ୍ଚ ତାଙ୍କୁ ଦେଇଦଉନ୍। ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆପଣ ଆଭେଲ କରିଦଉନ୍, ଆମେ ମିଲ୍ ନେଇଯିବୁ। ହଁ, ନହେଲେ ଆଖି ସ୍କାନ୍ କରିଦଉନ୍ ଚାଷୀମାନଙ୍କର, ଆପଣ ନଉଥିବେ ନା ଯେବେ ନେବେ। ଆରାଇଭାଲ ହେଲେ ତ ଆଖି ସ୍କାନ୍ ହେବାର କଥା, କରିଦଉନ୍।
ଏଇଟା ଦିଅନ୍ତୁ, ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ।
ହଁ, ଏଇଟା ଲେଖିଲେ ଏଇଟା।
ଏଠି କୋଟସମଲେଇ ପ୍ୟାକ୍ସ ମଣ୍ଡି ବି ଲେଖନ୍ତୁ।
ସବୁ ଉଲୁଣ୍ଡା ଲେଖିଲେ ପରା।
ନାଇଁ, ଆପଣ ଠିକ ଅଛି ସାର୍, ସ୍ପେସିଫିକାଲି ଯେହେତୁ ସବୁ ଚାଷୀ ସେଇଠୁ ଆସିଛନ୍ତି, ଖାସ କରି ନାଇଁ, ଏଠି ଲେଖନ୍ତୁ ଫର୍ ତାମାନେ ସ୍ପେସିଆଲ ତାମାନେ ରଥଯାତ୍ରା ପାଇଁ ତାକୁ ସ୍ପେସିଆଲ ଆପଣ ଦେବେ ଏଇଟା ବୋଲିକି ଆପଣ ଲେଖନ୍ତୁ, ଡ୍ୟୁ ଟୁ ରଥଯାତ୍ରା।
ଆପଣମାନେ ଯାଆନ୍ତୁ, ବାକି ଯୋଉଟା ଲିଷ୍ଟ ତମକୁ କୁହାଗଲା କପି କରିକି
ଯାର ଯାର ଟୋକନ ଲାପ୍ସ ହବ, ତାଙ୍କଟା ଟିକେ ଶୀଘ୍ର ଇଏ କରିଦେବେ।
ହେଲା।
ନହେଲେ ବହୁତ ଅସୁବିଧା ହେବ ସାର୍। ଏଇ ଗଲା ୱିକ୍, ତାମାନେ ଗଲା 10 ଦିନ ତଳେ ଫୁଲମୁଠିରେ ସେ ଧାନ ଗଦା ହେଇଥିଲା, ଗୋଟେ ଲୋକ ଆକ୍ସିଡେଣ୍ଟରେ ମଲା।
ତୁମେ ଗୋଟେ କାମ କର, ତମର କୋଟସାଲ
ଆଜ୍ଞା।
ଆଟଲିଷ୍ଟ ଯେତିକି ଲିଷ୍ଟ ଅଛି ପଠେଇ ଦିଅ। ଏଟା ଏନସୋର କରାଯାଉ ସେ।
ହେଲା, ଦେଖିଲେ।
ଯେ ଆପଣଙ୍କ ପାଖରେ କୋଉଟା ରହିବ, ଆମ ପାଖରେ କୋଉଟା ରହିବ?
ଇଏଟା ଆମର ରହିବ ଯେ, ଏଟା ଜେରକ୍ସ ଫଟୋ ଉଠେଇକି ନେଇ।
ଫଟୋ ନିଅ, ପ୍ରିଣ୍ଟ କରିଦେବ।
ଲଗା ବସ, କେତେ ଭିଡ଼ ଦେଖ। ଉଠା, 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 ବସ୍ ଆଡ଼େ ଉଠା ବୋଲ ଲେଲା। ଚଲୋ, ବସ୍ ଉଠା। ଧାନ ବି ଆସୁ, ଏଇଟା ଉଠା, ଧାନ ଉଠେଇବୁ।
ଉଠା।
ଓକେ।
ପାଣି ଉଠାଲେ କିଛି ନାହିଁ।
ବସ୍ ଗଲି ଉଠା ବାବୁ।